ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଆମେ ସମସ୍ତେ, ମୋ ହଜବେଣ୍ଡ, ସମୀକ୍ଷା, ସ୍ନେହା ଆଉ ଆମେ ମାର୍କେଟ ପଟେ ଯାଇଥିଲୁ ବୁଲିବା ପାଇଁ। ତ ମୁଁ କିଛି ସପିଂ କରିକି ଆଣିଛି। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ଆଣିଛି। ତ ଫାଷ୍ଟ ଦେଖିନେବା, ସମୀକ୍ଷା ସ୍ନେହା ଆଇସ୍କ୍ରିମ୍ ଆଣିଛନ୍ତି। ଏଇ ଦେଖନ୍ତୁ, ବ୍ଲାକ୍ କରେଣ୍ଟ ଏଇ ଆଇସ୍କ୍ରିମ୍ ଆଣିଛି। ଏଇଟା ସ୍ନେହାର ପସନ୍ଦ, ସମୀକ୍ଷାକୁ ବି ଭଲ ଲାଗେ। ଆଉ ଚକୋ ଚିପ୍ସ ଆଣିଛନ୍ତି। ଏଇ ଦେଖନ୍ତୁ, ଦି ଜଣଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଏବେ ଗରମ ମଧ୍ୟ ଲାଗିଲାଣି, ତ ଏଇ ଆଇସ୍କ୍ରିମ୍ ଆଣିଛନ୍ତି ସମୀକ୍ଷା ସ୍ନେହା। ଆଉ ମୁଁ କିଛି ମୋ ହଜବେଣ୍ଡଙ୍କ ପାଇଁ କିଣିକି ଆଣିଛି। ସେ ନା କହୁଥିଲେ, କିନ୍ତୁ ମୁଁ ମୋର ପକେଟ ମନି ରଖିଥିଲି, ସେଇ ପଇସାରେ ଆଣିଛି ତାଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି। ଆଉ ମୁଁ ଆଜି ମାର୍କେଟରେ ଭିଡ଼ିଓ କରିପାରିଲିନି, ଆଜି ବହୁତ ହି ଭିଡ଼ ଥିଲା। ତ ସେଇଥିପାଇଁ ମୋତେ ଲାଜ ମଧ୍ୟ ଲାଗିଲା ସେଇଠି କରିବା ପାଇଁ ଭିଡ଼ିଓ। ତ ମୁଁ ଆଉ ସେଇଠି ଭିଡ଼ିଓ କରିପାରିଲିନି। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ମୁଁ କ'ଣ କ'ଣ ଆଣିଛି ସେଇଗୁଡ଼ା ଟିକେ ଭିଡ଼ିଓ କରିଦିଏ, ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଏଇ ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ମୁଁ ଆଣିଛି ଅଫିସ ପିନ୍ଧିକି ଯିବା ପାଇଁ ସ୍ୟାଣ୍ଡେଲ। ଏଇ ଚପଲଟି ମୋତେ ବହୁତ ହି ଭଲ ଲାଗିଲା, ଏଇ ସ୍ୟାଣ୍ଡେଲଟି। ତ ମୁଁ କହିଲି ଏଇଟା ନେବା ଆଉ ଅଫିସ ପିନ୍ଧିକି ଯିବ। ଏବେ ଖରା ଦିନ, ଏବେ ବୁଟ୍ ପିନ୍ଧିକି ଗଲେ ସକ୍ସ ଗୁଡ଼ା ବହୁତ ହି ଗନ୍ଧ ଆସେ। ସେଥିପାଇଁ ମୁଁ କହିଲି ଏଇଟା ମୋତେ ବହୁତ ହି ଭଲ ଲାଗିଲା, ତ ମୁଁ ଆଣିଲି। ଏଇଟା ସବୁ ମୁଁ ତାଙ୍କଠୁ ଯେଉଁ ରଖିଥାଏ ପକେଟ ମନି, ମୁଁ ସେଇ ପଇସା ନେଇ ତାଙ୍କୁ କିଣିକି ଦେଇଛି ଆଜି। ତାପରେ ଏଇ ଗରମ ଦିନରେ ପିନ୍ଧିବା ପାଇଁ ଟ୍ରାଉଜର ଦୁଇଟି ଆଣିଛି। ଏଇ ଦେଖନ୍ତୁ, ବହୁତ ହି ଭଲ ହେଇଛି, ମୋତେ ତ ବହୁତ ହି ଭଲ ଲାଗିଲା। ଏଇ ଟ୍ରାଉଜରଟି ଆଣିଛି, ଆଉ ଗୋଟେ ଟ୍ରାଉଜର ମଧ୍ୟ ଆଣିଛି। ଏଇ ଦେଖନ୍ତୁ, ଏଇ ଟ୍ରାଉଜରଟି ମଧ୍ୟ ଆଣିଛି। ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଲା, କହିଲେ ତମେ ବାଛିକି ନିଅ। ମୋର ସେଇଠି ବହୁତ ଇଚ୍ଛା ଥିଲା ଟିକେ ଭିଡ଼ିଓ କରିବା ପାଇଁ, କିନ୍ତୁ ବହୁତ ହି ଲୋକ ଥିଲେ, ସେଇଥିପାଇଁ ମୁଁ ଆଉ ସେଇଠି ଭିଡ଼ିଓ କରିପାରିଲିନି। ଆଉ ସମୀକ୍ଷା ସ୍ନେହା ଖରା ଦିନରେ ପିନ୍ଧିବା ପାଇଁ ତାଙ୍କ ପାଇଁ ମଧ୍ୟ ଆଣିଛି। ତ ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ ସମୀକ୍ଷାର। ଫାଷ୍ଟ ସମୀକ୍ଷାର ଦେଖିନେବା। ତ ଏଇ ଦେଖନ୍ତୁ, ଏଇ ଟି ସାର୍ଟଟି ସମୀକ୍ଷାର ବହୁତ ହି ସୁନ୍ଦର ଲାଗୁଛି। ଏଇଟା ମଧ୍ୟ ସମୀକ୍ଷାର। ଏଗୁଡ଼ା ଗରମ ଦିନରେ ପିନ୍ଧିବା ପାଇଁ ଆଣିଛି ମୁଁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇ ଦେଖନ୍ତୁ, ଏଇଟା ମଧ୍ୟ ସମୀକ୍ଷାର, ମୋ ବଡ଼ ଝିଅର। ଆଉ ଦୁଇଟି ୱାନ୍ ଥାର୍ଡ଼ ମଧ୍ୟ ସେ ଆଣିଛି। ଏଇ ଦେଖନ୍ତୁ, ଏଗୁଡ଼ାକ ସମୀକ୍ଷାର। ଏଗୁଡ଼ା ସବୁ ସୂତା କପଡ଼ା, ଖରା ଦିନରେ ପିନ୍ଧିବା ପାଇଁ ଭଲ ଲାଗିବ। ଏବେ ସ୍ନେହାର ଦେଖିନେବା। ସ୍ନେହା ପାଇଁ ମଧ୍ୟ ଦି ହଳ ଆଣିଛି। ମୁଁ ଯାହା ବି ଆଣେ, ମୋ ଦି ଝିଅଙ୍କ ପାଇଁ ଆଣେ। ଏଇ ଦେଖନ୍ତୁ, ଏଇଟା ହେଉଛି ସ୍ନେହାର। ବହୁତ ହି ବଢ଼ିଆ ହେଇଛି। ୟା ସାଙ୍ଗରେ ପିନ୍ଧିବା ପାଇଁ ହଟ୍ ପ୍ୟାଣ୍ଟ ମଧ୍ୟ ସେ ଆଣିଛି। ୟା ସାଙ୍ଗରେ ଏଇଟା ମ୍ୟାଚିଂ ହବ, ସେଇଥିପାଇଁ ଆଣିଛି ସେ। ଆଉ ଗୋଟେ ପିଙ୍କ କଲରର ଆଣିଛି, ତାକୁ ଟିକେ ପିଙ୍କ କଲର ବହୁତ ହି ପସନ୍ଦ ଲାଗେ।
ଏ ଦେଖନ୍ତୁ। ତ ଆଜି ମୁଁ ଏତେ ଗୁଡ଼ାଏ ସପିଂ କରିକି ଆଣିଥିଲି। ଆଉ ତାପରେ ଆମେ ସମସ୍ତେ ମିଶିକି ଟିକେ ସେଇଠି ଚାଟ୍ ଖାଇଥିଲୁ ଆଉ ମିଠା ଖାଇଥିଲୁ, ଚମଚମ। ଆଉ ତାପରେ ବୁଲି ବୁଲାକି ଆସିଲୁ, ବହୁତ ହି ଭଲ ଲାଗିଲା। ଆଉ କ'ଣ କହିବି? ଆଉ ସ୍ନେହା ସେପଟେ କହୁଛି ଆଇସ୍କ୍ରିମ୍ ଖାଇବା କଥା, ଯେ ଚାଲ ଆଇସ୍କ୍ରିମ୍ ଖାଇବା ବୋଲି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଟିକେ ସବସ୍କ୍ରାଇବ୍ ମୋର କରିଦେଲେ ମୋତେ ବି ଇଚ୍ଛା ହେବ ଟିକେ ଭଲ ଭିଡ଼ିଓ କରିବା ପାଇଁ। ଆଉ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଗୋଟେ ମୋ ହଜବେଣ୍ଡ ପୁଣି ଟ୍ରେନିଂ ଯାଇଥିଲେ, ତାଙ୍କର ଗୋଟେ ଭିଡ଼ିଓ କରି ମୁଁ କହିଥିଲି, ତମେ ଟ୍ରେନିଂ ଯେଉଁ ଯାଉଛ ସେଇଠି ଟିକେ ଯେତିକି ପାରିବ ଭିଡ଼ିଓ କରିକି ଆଣିବ। ତ ସିଏ ମଧ୍ୟ ଯାଇଥିଲେ ଭୁବନେଶ୍ୱର, ଭିଡ଼ିଓ କରିକି ଆଣିଛନ୍ତି ଯେଉଁଠିକି ଟ୍ରେନିଂ ଯାଇଥିଲେ। ତ ସେଇଟା ମଧ୍ୟ ମୁଁ ମୋର ଏଇଠି ଦେବି। ତ ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବାଏ ବାଏ।